ହଁ, ନେ ନଉନୁ। ଆଉ କେ ପାଉ ଆ। ଆରେ ଭାବୁଛି ବୋଧେ ମୁଁ ଓଲା। କିଏ ତୋ ଗାଲ ଦେଖି ଶଳା, ଗୋଟେ ପଟେ ଫୁଲ, ଗୋଟେ ପଟେ ଶଙ୍ଖ।
ନନା, ଇଏ ତମେ ଆଇଲାଠୁ ଦେଇଥିବ କେମିତି ଅବାଗିଆ ଗୁଳୁମୁଳିଆ କିଆ ତ?
ଆଁ? ଆଁ? ପାଟି କରିବୁ?
ସିଏ ଲୋ, ଇଏ ବାମୁଣ ଖାଲି ଗନ୍ଧଉଛି ମୋ।
ଆଁ? ଗନ୍ଧଉଛି। ଏଇଠି ଆଇଲୁ।
ନନା,
ତାକୁ ପା। ଆରେ ଶଳାଟା କଣ, ଇଏ କଣ ନଳି? ଆଁ?
ଇଏ ନନା,
ଇଏ ଯାଇଥିଲି ମୁଁ କୋଉଠିକି କହିଲୁ?
କୋଉଠିକି?
କଣ ସେଇଟା ପରେ ପଡିବ ମ? ଆଁ?
ହାଁ?
ଭଗିଆ ବୋଉ। ଆଁ?
ବକୁ ବକୁ,
ଯେତେ ବକୁଛି ବକୁ ବକୁ ବକୁ।
ବକୁ ବକୁ ଏ ବକୁ, ଏ ବକୁ, ଏ ମା,
ଆରେ ବକୁ। ଶଳା, ତୁ ବା କହିଲୁ ବକୁ।
ଏ ନନା, ଗାଁ ନାଁ ବା ବକୁ।
ମୁଁ ଆଉ ତତେ କଣ କହୁଛି? ମୁଁ ବା ସେଇ ଧୀରେ ଧୀରେ କହୁଛି ବକୁ।
ଏ ନନା, ମୁଁ ବି ସେଇ କଥା କହୁଛି ବକୁ।
ଇଏ ଆଙ୍କ ଘରକୁ ଯାଇଥିଲି।
ଇଏ ନନା, କାହା ଘରକୁ?
ହଁ, କାଳିଆ ଭାଇ ଘରକୁ ଯାଇଥିଲି ତ।
ଇଏ ନନା, କାଳିଆ ଭାଇ ଘରକୁ?
ହଁ।
ଇଏ ନନା,
ଇଏ କାଳିଆ ଭାଇ ଯାହା ଦେଲା ଦେଲା।
ହଁ,
ଇଏ କାଳିଆ ଭାଇ ଯୋଉ କଣ ବାହାରେ କଣ କୁହନ୍ତି?
ହଁ,
କାଳିଆ ଭାଇ ଯାହାକୁ ବାହା ହବ ତାକୁ କଣ କହିବା?
ଇଏ ଭାଉଜ।
ଭାଉଜ। ଇଏ ଭାଉଜ ଯାହା ଦେଲେ।
ଇଏ ନନା, କଣ ଦେଲେ?
କଣ ଆଉ କହିବି ରେ?
ଇଏ କହୁନ।
ଦୁଆର ଦେଇକି ତ ଦେଲେ।
ଇଏ ନନା, ସତରେ?
ହଁ?
ଇଏ କଣ ଦେଲେ ଟିକେ ଖୋଲିକି କୁହ।
ଶୁଣୁ କହୁଛି।
କହୁନ।
କି କହିବି ମାଳି ଟୋକାରେ।
ଇଏ ଯାହା କହିବା କଥା କହୁନ।
ଶଳା ମୂଳରୁ କହିବି। ଯାହାକିରି ପିଠା।
ଇଏ ଭାଉଜ କଣ ଏଇଟା ଦେଇଥିଲେ?
ଯାହାକିରି ପିଠା ହେଇଥିଲା ରେ, କି କହିବି ମାଳି ଟୋକାରେ, ଯାହାକିରି ପିଠା ହେଇଥିଲା ରେ, କି କହିବି ମାଳି। ହେ ଭଗବାନ, କାଳିଆ ଇୟର ସେ ଧର୍ମପତ୍ନୀ ଚଉଠେଇ। ଆଜ୍ଞା, ଭାଇ ତ ଦେଲେ ମତେ ବାହାରେ, ଇଏ ତମେ ଯୋଉ ଭିତରେ ଦେଲ।
ଇଏ ନନା, କଣ ଦେଲେ?
ତୁ ଶଳା କି ଶୁଣିବା ପାଇଁ ଭାରି ମନ ନା? ଶୁଣିବୁ?
କହୁନ।
ଶୁଣିବୁ?
ଇଏ କହୁନ।
ଦେଇଥିଲେ କଖାରୁ ନାଉ।
ଭାଉଜ।
ଆଁ? ତୁ କଣ ତାଙ୍କ ଦିଅର? ଆଁ?
ଇଏ ନନା, ଭାଉଜ ତମକୁ କଖାରୁ ଆଉ ଲାଉ ଦେଇଥିଲେ।
ଆଁ? ଆଉ କଣ ଦେଇଥିଲେ ଶୁଣୁ।
ଆଉ କଣ ଦେଇଥିଲେ?
ଦେଇଥିଲେ କଖାରୁ ନାଉ, କି କହିବି ତାହାର ବାଉ। କଖାରୁ ନାଉ କି କହି।
ଇଏ ନନା, ଇଏ ଭାଉଜ କଣ ଏଇଟା ଦେଇଥିଲେ?
ମୁଁ ତ
ଆଁ? ଯୋଉ ମତେ ଦେଲ ଏଇନା, ସେଇଟା କଣ ଭାଉଜ ତମକୁ ଦେଇଥିଲେ?
ହଁ, ଦେଲେ।
ଆଁ?
ଆଉ ଦେବେନି?
ଇଏ ସତରେ?
ଦେଇଥିଲେ କଖାରୁ ନାଉ, କି କହିବି ତାହାର ବାହୁ।
ଆଉ କଣ ଦେଇଥିଲେ?
ତାପରେ ସେ କାଳିଆ ବାବୁଙ୍କ ଘରୁ ପଳେଇ ଆଇଲି।
ହଁ।
ଇଏ ବକୁ ଗାଁରେ ଗୋଟେ ସମୁ ବୋଲି ପିଲାଟା ଅଛି ରେ।
ସମୁ ବୋଲି ପିଲାଟେ ଅଛି?
ହଁ, କୋଉଠି? ଆଗେ ବେଟା।
ଇଏ ସମୁ ବାବୁ?
ହଁ, ସମୁ ବାବୁ।
ତମେ ଏଭଳିଆ ବ୍ରାହ୍ମଣକୁ ଡାକିଥିଲ?
ହଁ?
ତମେ ଏଇଭଳିଆ ବ୍ରାହ୍ମଣକୁ ଡାକିଥିଲ?
ମୋର ସିଏ ସଙ୍ଗାତ, ମୁଁ ଡାକିଲା କି ନ ଡାକିଲା ତୋର କାଇଁ ଫାଟୁଛି?
ଇଏ ତମ ସମୁ ବାବୁ ତମକୁ ଡାକିଥିଲେ?
ହଁ।
ଏ ସମୁ ବାବୁ କଣ ଦେଇଥିଲେ କହିଲ?
ଶୁଣୁ।
କହୁନ।
ଶିଳପୁଆ ପରି କଞ୍ଚା ଲଙ୍କା ମାନ, ଶିଳପୁଆ ପରି କଞ୍ଚା ଲଙ୍କା ମାନ ଦେଇଥିଲେ ସିଏ ସମୁ ବାବୁରେ, କି କହିବି ମାରି ଟୋକାରେ ଯାହା କିରି ଫିଟା ହେଇଥିଲା ରେ, କି କହିବି ମାରି ଟୋକାରେ।
ସମୁ ବାବୁ।
ଶୁଣିଲୁ?
ଇଏ ସମୁ ବାବୁକୁ ମାନିବାକୁ ପଡିବ।
କାହିଁକି?
ଇଏ ଶିଳପୁଆ ଭଳିଆ କଞ୍ଚା ଲଙ୍କା ଦେଇଥିଲେ।
ମୋ ଉପରେ ଗଡେଇ ଦେଲେ ନା।
ଆଁ?
ଗଡେଇ ଦେଲେ।
ଇଏ ନନା, ଇଏ ସେଇ ବାସନା।
ହଁ, ଇଏ ମାଇଟୋକା।
ନନା।
ମତେ ଯୋଉ ଡାକିଥିଲ ଜୋରେ କିନା ଭାଇନା ଭାଇନା, ଇଏ କଣ ପାଇଁ?
କଣ ପାଇଁ?
ହଁ।
ଏ ନନା, ଆଜି ପରା ମନ୍ଦିର ପାଳି।
ମନ୍ଦିର ପାଳି?
ମା ପଠେଇଛନ୍ତି।
କୋଉଠି?
ମନ୍ଦିରକୁ।
କୋଉ ମନ୍ଦିର?
ଇଏ ମାଙ୍କ ମନ୍ଦିର।
ସେଇ ଯୋଉ କଣ ସେଇ କେତେ ମୁହିଁ ପାଖକୁ?
ସେଇ।
କାହିଁ ସେ କୋଉଠି?
ଇଏ ନନା, ଇଏ ତମେ କଣ ମାଙ୍କୁ ଦେଖିବାକୁ ନ?
କୋଉଠି କହିଲୁ?
ଆଁ?
କୋଉଠି?
ଇଏ ନନା, ମା ବା ଏଇଠି। ନନା, ଇଏ ମା।
ଆରେ ଆଉ ଟିକେ ଟେକୁନ ଉପରକୁ। ହଁ, ଟେକି ଦେଇଛ। ହଁ। ଇଏ ହେଲା ସେଇ ଭଗବାନ, ମେକଅପ ନେଇଛି ନା ହାଣ୍ଡି ପଳା ଇଏ। ଆଁ? କାହାକୁ ଫୋପାଡ଼ ସେଇଟା, କାହାକୁ ଖାଇଯିବୁ ନା କଣ? ପୋଡା ମୁଇଁ, ତୁ ମରୁନୁ ଲୋ। ଆଲୋ ତୁ ମରୁନୁ, ଏଟା ଅଛମରୁଟା।
ଏ ମା, ଇଏ ବ୍ରାହ୍ମଣକୁ ଖା।
ମତେ ତ ଖାଇଦେଲେ ମୋ ପିଲା ମାଇକିନାକୁ ନବ ଇଏ। ହଁ, ହଉ, ମନ୍ଦିର ଆଇଲ।
ନନା।
ଫୁଲ ଫଳ ଆଣିଛି?
ନନା, ପୁଷ୍ପ ଆଣିଛି ଆଉ ଫଳ ବି ଆଣିଛି।
କଣ କଣ ଆଣିଛି?
କଣ କଣ ଆଣିଛି?
ଫଳ ବିଷୟରେ ଟିକେ କହିଲ।
ଫଳ ବିଷୟରେ କହିବି?
ହଁ।
ଆଉ କହୁଛି ଶୁଣ।
କୁହ ଆଉ।
ଆ ତର ତର ହୋଇ ଆସେ, ଆ ତର ତର ହୋଇ ଆସେ ସେବକ ମାଳି, ତର ତର ହୋଇ ଆସେ ସେବକ ମାଳି, ତର ତର ହୋଇ ଆସେ। ନନା, ରାଜା ଘର ଖଣ୍ଡା ପଡ଼ା ସେରେ ଚାଉଳ ଗଡ଼ା, ରାଜା ଘର ଖଣ୍ଡା ପଡ଼ା ସେରେ ଚାଉଳ ଗଡ଼ା, ଆଳୁ ସରୁ ବାଇଗଣ।
ଆଳୁ ସରୁ ବାଇଗଣ ଅଛି?
ହଁ।
ହଁ ନା କଣ? ଆଇରେ, କଣ ହବ ସିଏ?
ଇଏ ବେଇପା ସେତିକି କହୁଛି ତମକୁ ବ୍ରାହ୍ମଣ କଲା କିଏ?
ମୋ ବୋପା ଗଲା।
ତମ ବୋପା କଲା। ଇଏ ବେଇପ ରୋଷେଇ ହବ।
ରୋଷେଇ ହବ?
ରୋଷେଇ ହବ।
ମୁଁ ଡାକିଦେଇ ଶଙ୍କୁତଳା। ଶଙ୍କୁତଳା, ରୋଜା।
କିଏ ଭାଉଜ?
କାଇଁ ସେମିତି ହଉଛୁ କି? ଇଏ ତମେ ପିଲାଙ୍କୁ ଧରିକି ପଛପଟ ଗେଟ୍ ଦେଇକି ଆସିବ। ଯାହା ରୋଷେଇ ବାସ ଆମେ ଘରକୁ ନେଇଯିବା। ତାପରେ କଣ ହେଇଥିଲା?
ଆଳୁ ସାରୁ ବାଇଗଣ କଷି କଦଳୀ ତର ତର ହୋଇ ଆସେ, ସେବକ ମାଳି ତର ତର ହୋଇ ଆସେ।
ଦେଖୁଛ ବ୍ରାହ୍ମଣ, ସବୁଦିନ। ଆଇରେ, ପୁଷ୍ପ କଣ ଆଣିଛୁ? ଦାୟିତ୍ୱ।
ନା।
ପୁଷ୍ପ, ପୁଷ୍ପ।
ପୁଷ୍ପ, ଆଉ ପୁଷ୍ପ ବିଷୟରେ କହୁଛି ଶୁଣ। ଆ ଚମ୍ପା ଫୁଲ ବେଲ ପତ୍ର ତହୁଁ ଆଣି ଦେବି ମାତା। ଚମ୍ପା ଫୁଲ ବେଲ ପତ୍ର ତହୁଁ ଆଣି ଦେବି ମାତା। ବିଛୁଆତି ପତର ମୁଁ ନନା।
ଇଏ ବିଛୁଆତି ପତର କଣ କରିବୁ?
ଇଏ କଣ କରିବି ନନା? ତମେ ମନ୍ଦିର ଯାଉଛନ୍ତି?
ଇଏ କଣ ମା କଣ ମୁଣ୍ଡରେ ଲଗେଇବୁ କିଲୋ? ଆଉ ତୁ ପୋଡା ବୁଢୀ ତ ପାଟିରେ କଣ ପୋଡା ବୁଢୀ କିଛି କହୁନୁ। ବିଛୁଆତି ପତର କଣ କରିବୁ ମାଟକା?
ବିଛୁଆତି ପତର କଣ କରିବୁ? ବିଛୁଆତି ପତର ମୁଁ ନନା